କି ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ନର ସମ୍ପ୍ରଦାୟ ହେଉଛନ୍ତି ଉପଦେବତା ସମ୍ପ୍ରଦାୟର। ଏଠି ଯେଉଁ ପୂଜା ହେଉଛନ୍ତି, କିନ୍ନରମାନଙ୍କ ଦ୍ୱାରା ଆହୁତି ହୁଏ, କିନ୍ନରମାନଙ୍କ ଦ୍ୱାରା ପୂଜା ହୁଏ। ମାଆଙ୍କ ଆଗରେ ଏ କୋଠି କିନ୍ନରଙ୍କ କୋଠି ନୁହଁ। ମାଆଙ୍କ ଆଗରେ ସନ୍ତାନ ଯେମିତି ପୁରୁଷ, ଯେମିତି ମହିଳା, ସେମିତି କିନ୍ନର।
ଭୁବନେଶ୍ୱର ସବୁଠାରୁ ନିଆରା ଦୁର୍ଗା ପୂଜା, ପଳାସପଲ୍ଲୀରେ ହେଉଥିବା କିନ୍ନରମାନଙ୍କ ଦୁର୍ଗା ପୂଜା ସବୁଠାରୁ ନିଆରା। କାହିଁକିନା ଆପଣମାନେ ଦେଖିଥିବେ ଯେଉଁଭଳି ଭାବେ ପୀଠରେ ପୂଜା କରାହେଉଛି ଏବଂ ଶହ ଶହ ଲୋକମାନେ ଆସୁଛନ୍ତି, ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଏବଂ କିନ୍ତୁ ଯଦି ଦେଖାଯାଏ ଯେ ପଳାସପଲ୍ଲୀରେ କିନ୍ନର ଆସୋସିଏସନ୍ ଦ୍ୱାରା ଯେଉଁ ଦୁର୍ଗା ପୂଜା କରାହେଉଛି ଏବଂ ଦୁର୍ଗା ମାଆଙ୍କ ପାଇଁ ଯେଉଁ ନବରାତ୍ରି ପାଳନ କରାହେଉଛି ଏବଂ ସ୍ୱତନ୍ତ୍ର ଭାବେ କେବଳ କିନ୍ନରମାନେ ପୂଜା କରିବେ, କିନ୍ନରମାନେ କଳସ ଉଠାଇବେ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟବିଧି କେବଳ କିନ୍ନରମାନେ ହିଁ କରିବେ। ମୁଁ ସିଧାସଳଖ ଚିତ୍ର ଦେଖିବେ, ଆପଣ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ମଧ୍ୟ ଚିତ୍ର ଦେଖିବେ କିଭଳି ଭାବେ ପୂଜା ଆରମ୍ଭ ହୋଇସାରିଲାଣି। ଏବଂ ଆମ ସହିତ ଅଛନ୍ତି କିନ୍ନର ଆସୋସିଏସନର ଅଛନ୍ତି ସଭାପତି ଅଛନ୍ତି ଆମ ସହିତ ଅଛନ୍ତି ମୀରା ପରିଡ଼ା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପ୍ରତିବର୍ଷ ପାଳନ ହୁଏ, ଧୁମଧାମରେ ପାଳନ ହୁଏ, ସମସ୍ତଙ୍କ ନଜର ସେ ପଳାସପଲ୍ଲୀର ପୂଜା ସବୁଠୁ ନିଆରା କାହିଁକି?
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ମା ଦୁର୍ଗାଙ୍କ ପୂଜା ପାର୍ବଣ ଋତୁରେ ସମଗ୍ର ବିଶ୍ୱ, ଯେଉଁଠି ହିନ୍ଦୁ ଧର୍ମର ଲୋକମାନେ ବା ସନାତନ ଧର୍ମର ଲୋକମାନେ ଅଛନ୍ତି, ମହା ଆଡ଼ମ୍ବରପୂର୍ଣ୍ଣରେ କରନ୍ତି। ଆଉ ଆମେମାନେ ସମସ୍ତେ ଜାଣିଛେ, ଆଜି ଯଦି ସୃଷ୍ଟି ସମ୍ଭବ ହେଇପାରିଛି, ଆମେ ଯାହା ଜନ୍ମ ବେଳୁ ଜନ୍ମ ପରେ ଆମେ ଯାହା ବେଦ, ଉପନିଷଦ, ଭାଗବତ, ରାମାୟଣ, ପୁରାଣ ଯେଉଁଠି ଦେଖିଛେ, ମାଆଙ୍କ ବିଷୟରେ ଆମେ ଜାଣିଛେ ଏବଂ ସେଇ ବିଶ୍ୱାସ ଅନୁଯାୟୀ ଆମେ ମାଆଙ୍କୁ ସମସ୍ତେ ପୂଜା କରିଥାଉ। ଆବାଳ ବୃଦ୍ଧ ବନିତା ଅନେଇ ବସିଥାନ୍ତି ପାର୍ବଣ ଋତୁକୁ, କେମିତି ମା ଧରାପୃଷ୍ଠକୁ ଆସିବେ। କେଉଁଠି ବହୁତ ବଡ଼ ବଡ଼ ତୋରଣ, କେଉଁଠି କିଲୋ କିଲୋ ସୁନା, କେଉଁଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପାରେ ତିଆରି ମୂର୍ତ୍ତି। ସମସ୍ତେ ସମସ୍ତଙ୍କ ସାମର୍ଥ୍ୟ ଅନୁଯାୟୀ ମାତାଙ୍କ ପୂଜା ପାଇଁ ଲାଗିଥାନ୍ତି। ସେମିତି ପୁରୁଷ ମହିଳାଙ୍କ ସହିତ କିନ୍ନର ସମ୍ପ୍ରଦାୟ ମଧ୍ୟ ମାତାଙ୍କ ପୂଜା ପାଇଁ କୌଣସି ପ୍ରୟାସ ଛାଡ଼ି ନଥାନ୍ତି, ଶତ ଚେଷ୍ଟା କରିଥାନ୍ତି କିଭଳି ଭାବରେ ମାତାଙ୍କୁ ଆମେ ପୂଜା କରିବୁ। ମୁଁ ତ କୁହେ, ମାଆଙ୍କ ପୂଜା କରିବା ପାଇଁ ସାମର୍ଥ୍ୟ ମୋର କ'ଣ, ସାରା ଜଗତରେ କାହାର ନାହିଁ। ଯିଏ ଆମକୁ ସୃଷ୍ଟି କରିଛି, ତାକୁ ଆମେ ପୂଜା କରିକି ସନ୍ତୁଷ୍ଟ କେମିତି କରିବା? କିନ୍ତୁ ଏମିତି ଗୋଟେ ପରିସ୍ଥିତିରେ ଯେଉଁ ସମୟରେ ମୁଁ ବମ୍ବେରେ ଥିଲି, ସେବେଠୁ ଏ ପୂଜାକୁ ଦେଖିକି ମୋର ବହୁତ ଲୋଭ ହେଇଥିଲା। ଏବଂ ଏ ପୂଜା 15 ବର୍ଷ ହେଲା ମାଆଙ୍କର ଏଇଠି ଗୋଟେ ଛୋଟିଆ ଘରେ ମା ପୂଜା ପାଉଥିଲେ। ଆଜି ସମଗ୍ର ଭାରତବର୍ଷ ନୁହେଁ, ବାହାର ଦେଶରେ ମଧ୍ୟ ବହୁତ ଭକ୍ତ ମାଆଙ୍କର ଅଛନ୍ତି, ଯେଉଁମାନେ ଅନଲାଇନରେ ମାଆଙ୍କୁ ଦର୍ଶନ କରନ୍ତି। 3 ବର୍ଷ ହେଲା ଆମେମାନେ କୋଭିଡ଼-19 ଯେଉଁ କରୋନା ର କରାଳ ଇଏରେ ଆମେମାନେ ସମସ୍ତେ ଥିଲେ। ଆମେ ମାତାଙ୍କ ପୂଜା କରୁଥିଲୁ, କିନ୍ତୁ କୋଭିଡ଼ ନିୟମ ଇଏ କରିକି ଏଠି ଭକ୍ତଙ୍କ ସମାଗମ ହେଉନଥିଲା, ପ୍ରସାଦ ସେବନ ବନ୍ଦ ଥିଲା। ଏ ବର୍ଷ ବହୁତ ଧୁମଧାମରେ ମାତାଙ୍କ ପୂଜା ଚାଲିଛି, ପ୍ରପର ନୀତି ନିୟମ ବିଧି ଅନୁଯାୟୀ। କେବଳ ଟିକେ ପୂଜା ବିଧି ଆପଣଙ୍କୁ ମୁଁ କହିବି କି ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ନର ସମ୍ପ୍ରଦାୟ ହେଉଛନ୍ତି ଉପଦେବତା ସମ୍ପ୍ରଦାୟର। ଏଠି ଯେଉଁ ପୂଜା ହେଉଛନ୍ତି, କିନ୍ନରମାନଙ୍କ ଦ୍ୱାରା ଆହୁତି ହୁଏ, କିନ୍ନରମାନଙ୍କ ଦ୍ୱାରା ପୂଜା ହୁଏ। ଯଦିଓ ଆମମାନଙ୍କ ସହିତ ଓଡ଼ିଶାର ଦୁଇଟି ପ୍ରମୁଖ ଶକ୍ତିପୀଠର ଭାଇନାମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ଜଣେ ପୁରୀ ପୀଠରୁ ଆଉ ଜଣେ ଯାଜପୁର ମା ବିରଜାଙ୍କ ପୀଠରୁ, ଦୁଇ ଜଣ ପଣ୍ଡିତ ଯେଉଁମାନେ କି ବହୁତ ଭଲ ଭାବରେ ମନ୍ତ୍ର ଉଚ୍ଚାରଣ କରିକି ପୂଜା କରିଥାନ୍ତି। ସେହି ସମୟରେ ତାଙ୍କ ସହିତ ତାଳ ଦେଇକି ମୋ କିନ୍ନର ଆଖଡ଼ାର ଯେବେଠୁ ମୁଁ ଶିଷ୍ୟ ବନିଛି, ମହାମଣ୍ଡଳେଶ୍ୱର ବନିଛି, ସେମାନେ ମଧ୍ୟ, ଯେମିତିକି ନୀଲୁମା ଅଛନ୍ତି, ଆହୁରି ଅନ୍ୟ କିନ୍ନରମାନେ ଅଛନ୍ତି, ଆମେମାନେ ଆହୁତି ଦେଉ। ଆମେ ସ୍ୱତନ୍ତ୍ର ମନ୍ତ୍ର ଅନୁଯାୟୀ କି ମାଆକୁ ଆପ୍ୟାୟିତ କରିବା ପାଇଁ ଚେଷ୍ଟା କରୁ। ମାଆଙ୍କର 9 ଦିନରେ 9 ରୂପ, 9 ପ୍ରକାର ଶାଢ଼ୀ, 9 ପ୍ରକାର ଭୋଗ, ଆଉ କିଛି ପୂଜା ଅଛି ଯାହା ସ୍ୱତନ୍ତ୍ର ଭାବରେ କିନ୍ନରମାନେ କରିଥାନ୍ତି, ଯାହା ଆମେ ବାହାରେ ପରିପ୍ରକାଶ କରିପାରିବୁ ନାହିଁ। ଏ କୋଠିର ଆଉ ଗୋଟେ ମହତ୍ତ୍ୱ ହେଉଛି ନବମୀ ଦିନ କୁମାରୀ ପୂଜା, ଯେଉଁଠିକି 150ରୁ 200 କୁମାରୀ ମାନଙ୍କୁ ପୂଜା କରିଥାନ୍ତି ଭକ୍ତମାନେ। ସେ ଭକ୍ତମାନେ କିନ୍ନର ସମ୍ପ୍ରଦାୟର ନୁହନ୍ତି, ସେମାନେ ପୁରୁଷ ଆଉ ମହିଳା। ମାଆଙ୍କ ଆଗରେ ଏ କୋଠି କିନ୍ନରଙ୍କ କୋଠି ନୁହଁ। ମାଆଙ୍କ ଆଗରେ ସନ୍ତାନ ଯେମିତି ପୁରୁଷ, ଯେମିତି ମହିଳା, ସେମିତି କିନ୍ନର। ତେଣୁ ମା ପାଇଁ ଏଠି ଆପଣମାନେ ଦେଖୁଥିବେ କିନ୍ନରମାନଙ୍କ ସଂଖ୍ୟା କମ୍, ପୁରୁଷ ଆଉ ମହିଳାଙ୍କ ସଂଖ୍ୟା ଅଧିକା। ଏଠି ରାଜନୈତିକ ଲୋକ, ଏଠି ସୋସିଆଲ ଆକ୍ଟିଭିଷ୍ଟ, ଏଠି ପ୍ରତ୍ୟେକ ସମ୍ପ୍ରଦାୟର ଲୋକ, ସେଲିବ୍ରିଟି, ପ୍ରତ୍ୟେକ ସମ୍ପ୍ରଦାୟର ଲୋକମାନେ ଥାଆନ୍ତି। ପ୍ରତ୍ୟେକ ଦିନ କିଛି ସାଧୁସନ୍ଥ ମଧ୍ୟ ବାହାରୁ ଆସନ୍ତି ଦର୍ଶନ କରିବା ପାଇଁ।
ତେବେ।
ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ଆମ ସହିତ ଥିଲେ କିନ୍ନର ସଭାପତି ମୀରା ପରିଡ଼ା ଥିଲେ ଏବଂ ଯେଉଁଭଳି ପୂଜା ଯେଉଁଭଳି ଭାବେ ଚାଲିଛି, ପୂଜା କେମିତି କେଉଁ ବିଧିରେ ଚାଲିଛି, ସ୍ୱତନ୍ତ୍ର ପୂଜା ରୀତିନୀତି ଅନୁସାରେ ଯେଉଁଭଳି ଚାଲିଛି, ଆମ ସହିତ ଅଛନ୍ତି ସେବାୟତ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଅନ୍ୟ ମଣ୍ଡପରେ ପୂଜା ଚାଲିଛି, ଏଇଠି ମଧ୍ୟ ପୂଜା ଚାଲିଛି, ଏଇଟାର ଟିକେ ମହତ୍ଵ କ'ଣ ଅଲଗା ରହିଛି କି ସେମିତି ଯେମିତିକି କିନ୍ନରମାନେ ପୂଜା କରନ୍ତି, ପୂଜାରେ ଭାଗ ନିଅନ୍ତି?
ନବରାତ୍ରି ପୂଜା ଯେଉଁଠି ହୁଏ ସେଠି କୌଣସି ଜାଗାରେ ମୂର୍ତ୍ତି ବସନ୍ତି, ସବୁଠି କଳସ ବସି ପୂଜା କରନ୍ତି, କିନ୍ତୁ ଏଠି ମୂର୍ତ୍ତି ବସିଛନ୍ତି। ଏଠି ମୂର୍ତ୍ତି ବସି ୟାଙ୍କର ସ୍ପେଶାଲ ପୂଜା ସବୁ ରହିଛି। ଆଉ ତେଣୁ କିନ୍ନରମାନଙ୍କର ଗୋଟେ ଦୀର୍ଘ 15 ବର୍ଷ ହେଲାଣି ଚାଲି ଆସିଛି ଏମିତି ତାଙ୍କର। ଆଉ ଏମିତି ସବୁ ଜାଗାରେ କଳସ ପୂଜା, କିନ୍ତୁ ଏଠି ମୂର୍ତ୍ତି ପୂଜା ନବଦୁର୍ଗାରେ।
ଆମ ସହିତ ଅଛନ୍ତି ପୁରୀର ସେବାୟତ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପୂଜା ତ ସବୁଠି ଆପଣ ଦେଖନ୍ତି, ଯେଉଁ ଜାଗାରେ ଅଲଗା ମଣ୍ଡପ ମାନଙ୍କରେ ପୂଜା ହୁଏ, ଏଇ ପୂଜାର ମହତ୍ଵ କ'ଣ, କୋଠି ପୂଜାର ମହତ୍ଵ କ'ଣ, ଯେଉଁମାନେ କିନ୍ନରମାନଙ୍କୁ ଯେଭଳି ଭାବେ ପ୍ରାଧାନ୍ୟ ଦିଆଯାଇଥାଏ, ଯେଉଁମାନେ ସେମାନେ ପୂଜା।
ଓମ୍ ଧ୍ୟାୟେ ଦେବୀ ମହାଗୌରୀ କିଶୋରୀ ପୀତବର୍ଣ୍ଣିକା ସଦ୍ୟ ପଦ୍ମଦରାଦକ୍ଷେ ବରାହସ୍ତା ସୁଶୋଭନା ତିଷ୍ଠନ୍ତେ ପଦ୍ମମଧ୍ୟାସ୍ତଂ ଦିବ୍ୟପାଶୋ ସ୍ଥିତାନନା ସୁଦିବ୍ୟା ବସନେ ଦେବୀ ନାନା ଅଳଙ୍କାର ଭୂଷିତା ମାଲ ନାନା ଅଳଙ୍କାର ଭୂଷିତା। ମା ଜଗଜ୍ଜନନୀ ମହାମାୟୀ ମା ଦୁର୍ଗାଙ୍କ ପ୍ରୀତ୍ୟର୍ଥେ ଓମ୍ ନମ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ଏଠାରେ ପୂଜା କରିବା 6 ବର୍ଷ ହେଲାଣି, କିନ୍ତୁ ମୁଁ ଭୁବନେଶ୍ୱର ଭିତରେ କୌଣସି ଜାଗାରେ ଦେଖିନି ନବରାତ୍ର ପୂଜା ହେବା। ଏଇଟା କି ଯାହାକି ମାଆଙ୍କର ପ୍ରଥମ ପୀଠ ନବରାତ୍ର ପୂଜା ହୁଏ। 9 ଦିନରେ ମା 9 ପ୍ରକାର ବେଶ ହୁଅନ୍ତି। ପ୍ରଥମଂ ଶୈଳପୁତ୍ରୀଶ୍ଚଂ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟାତେ କୁଷ୍ମାଣ୍ଡତେ ଚତୁର୍ଷକଂ, ପଞ୍ଚମଂ ସ୍କନ୍ଦ ମାତାତେ, ଷଷ୍ଠେ କାର୍ତ୍ତାୟନୀ ତଥା, ସପ୍ତମଂ କାଳରାତ୍ରିଶ୍ଚଂ ମହାଗୌରୀ ତଥା ଅଷ୍ଟମଂ, ନବମଂ ସିଦ୍ଧଦାତ୍ରୀଶ୍ଚଂ ନବଦୁର୍ଗା ପ୍ରକର୍ତ୍ତିତା। 9ଟା ରୂପରେ ମାଆଙ୍କୁ ପୂଜା କରାଯାଏ। ଆଉ ପ୍ରତ୍ୟେକ ଦିନ ମାଆଙ୍କର ଯେମିତି ଆମର ନୀତି ନିୟମ ରହିଛି, ସକାଳୁ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ହୋଇ ମାଆଙ୍କର ଯେମିତି ରୂପ ଚେଞ୍ଜ ହେବା ପାଇଁ ବ୍ୟବହାର କରାଯାଏ। ମାଆଙ୍କର ମଙ୍ଗଳ ଆଳତୀ ହେବ, ଯେମିତି ସାଧାରଣ ମଣ୍ଡଳ ପୂଜିତ ଦେବତାଙ୍କର ସ୍ନାନ ହେବ, ସୂର୍ଯ୍ୟ ପୂଜା ହେବ, ଗୋ ପୂଜା ଏଇ ସବୁ ହେଇସାରିଲା ପରେ ସ୍ଥାନ ପୂଜିତ ସ୍ଥାପିତ ଦେବତାଙ୍କର ପୂଜା କରାଯାଏ। ମହାକାଳୀଙ୍କର ମହାସ୍ନାନ, ମାଆଙ୍କର ପ୍ରତ୍ୟେକ ଦିନ ମାଆଙ୍କର 9ଟା ରୂପରେ 9 ପ୍ରକାର ସ୍ନାନ ଅଛି। ଆଜି ହେଲା ଅଷ୍ଟମ ଦିବସ ମହାଗୌରୀଙ୍କର। ମହାଗୌରୀଙ୍କର ସେମିତି ସୁବାସିତ ଜଳ, ଚନ୍ଦନ କର୍ପୂର ବାସଯୁକ୍ତ ଜଳ, ପଞ୍ଚତୀର୍ଥ ଜଳ, ସ୍ନାନ ପାଇଁ ତୈଳ, ହଳଦୀ, କୁଙ୍କୁମ, ସବୁ ପ୍ରକାର ପଇଡ଼, କ୍ଷୀର, ପଞ୍ଚାମୃତ ମାଆଙ୍କର ମହାସ୍ନାନ ପାଇଁ ଥୁଆ ହେଇଛି। ଆଉ ଏଠାରେ ଗୋଟେ ବିଶେଷତ୍ୱ, 9 ଦିନରେ 9 ପ୍ରକାର ଭୋଗ ହୁଏ। 9 ଦିନରେ 9ଟା ଦେବୀଙ୍କର ଅଲଗା ପ୍ରକାର ଭୋଗ ଅଛି। ଆଉ ସକାଳୁ ଯେମିତି ଆମର ନିତ୍ୟକର୍ମ ସରିବ, ମାଆଙ୍କର ଦ୍ୱିପହର ବେଳା ଯେମିତି ଆମର ଆମାନ୍ନ, ଅନ୍ନ, ଖେଚୁଡ଼ି, ଡାଲି, ଶାଗ ଭଜା, ଯେମିତି ନୀତି ନିୟମ ହେବାର କଥା ସେଇଟା ସେହିପରି ନୀତି ନିୟମରେ ହେବ। 4ଟା ବେଳକୁ ସେ ପୁଣି ଥରେ ମାଆଙ୍କର ନୂତନ ଭାବରେ ପୂଜା ପଦ୍ଧତି ହୋଇ ହୋମ କର୍ମ ଆରମ୍ଭ ହୋଇ ଚଣ୍ଡୀପାଠ ହେବ, ହୋମ କର୍ମ ଆରମ୍ଭ ହେବ। ତାପରେ ମାଆଙ୍କର ଚଣ୍ଡୀପାଠ ହୋଇକରି ମାଆଙ୍କୁ ପଣା ଅର୍ପଣ କରାଯାଇକି।
ତେବେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଆମକୁ ସେବାୟତ ଆମକୁ ପ୍ରତିକ୍ରିୟା ଦେଉଥିଲେ, ମାଆଙ୍କର ସବୁଠାରୁ କୋଠି ପୂଜା, କୋଠିରେ କିନ୍ନରମାନଙ୍କର ଯେଉଁ ସ୍ୱତନ୍ତ୍ର ପୂଜା ହୁଏ ଏବଂ ସେ ପୂଜାରେ ବିଧିମାନ କହୁଥିଲେ ଏବଂ କ'ଣ କ'ଣ ପୂଜା ଚାଲିଥିଲା, ଆଉ ଯାହା ପୂଜା ବିଧି କିଛି ବାକି ରହିଛି ଆମେ ତାଙ୍କଠୁ ଆଉଥରେ ମଧ୍ୟ ପଚାରି ବୁଝିବା।
ଏଠାରେ ଗୋଟେ ମହତ୍ତ୍ୱ ମୋର, ମୁଁ 6 ବର୍ଷ ହେଲାଣି ପୂଜା କଲାଣି, ବହୁତ ଦୂରରୁ ଭକ୍ତ ଆସୁଛନ୍ତି। ବହୁତ ଦୂରରୁ ଭକ୍ତ ବି ବାହାରୁ ଫୋନ୍ କରିକି କହୁଛନ୍ତି ଆମକୁ ଅନଲାଇନ୍ ମାଧ୍ୟମରେ ଟିକେ ଦେଖାନ୍ତୁ। ଆଉ ମୁଁ ଏଠି ଯେତିକି ଭକ୍ତ ଆସୁଛନ୍ତି, ମୁଁ ପ୍ରାୟତଃ ପ୍ରତିକ୍ରିୟା ନିଏ, କ'ଣ ପାଇଁ ମାନସିକ କରିଛ, କିଏ ମାନସିକ କରି ନଡ଼ିଆ ବସେଇକି ଯାଇଥିବେ। ଭକ୍ତମାନଙ୍କୁ ପଚାରିଲା ପରେ ତା ପର ବର୍ଷ ପଚାରିଲା ବେଳକୁ, ନା ଆଜ୍ଞା ମୋ ମାନସିକ ପୂରଣ ହେଇଯାଇଛି। କିରେ କ'ଣ ମାନସିକ କରିଥିଲ? ନା ଆମେ ଜାଣିନୁ, ଆମେ ଖାଲି ମାଆଙ୍କୁ ଜଣେଇଥିଲୁ, ମାଆଙ୍କ ଆଶୀର୍ବାଦରେ ପୂରଣ ହେଇଛି। ବହୁତ ଦୂରରୁ ବହୁତ ଭକ୍ତ ଆସିଛନ୍ତି, ଯାହାକର ଆଜି ପର୍ଯ୍ୟନ୍ତ ମୁଁ 6 ବର୍ଷ ଭିତରେ ମୁଁ ଦେଖିଛି କୌଣସି ଭକ୍ତ ଖାଲି ହାତରେ ଫେରି ନାହିଁ। ଆଉ ସଦାବେଳେ ଭକ୍ତର ସମାଗମ ଏଠି ଚାଲିଛି।
ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ମାଆଙ୍କ ପାଖରେ କେମିତି ମାନସିକ କରିଛନ୍ତି, ମାନସିକ କରି ନଡ଼ିଆ ରଖିଛନ୍ତି ଭକ୍ତମାନେ। ଏବଂ ମାଆଙ୍କ ବେଶ ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ 9 ଦିନରେ 9ଟି ବେଶ ହୁଅନ୍ତି ମା। ଏବଂ ଦେଖନ୍ତୁ ମାନସିକ ନଡ଼ିଆ ମଧ୍ୟ ଥୁଆ ହେଇଛି। ହଜାର ହଜାର ଭକ୍ତ ଆସୁଛନ୍ତି, ଦେଶ ବିଦେଶରୁ ଭକ୍ତ ଆସନ୍ତି ଏବଂ ଏଠି ଭିଡ଼ ଜମେ। ଭୁବନେଶ୍ୱର ସବୁଠୁ ନିଆରା ପର୍ବ ଯଦି କହିବା, ସବୁଠୁ ନିଆରା ପୂଜା ମାଆଙ୍କର ଏଇ ଯେଉଁ କିନ୍ନର କୋଠି ଭିତରେ ଯେଉଁ ପୂଜା ହୁଏ ସବୁଠାରୁ ନିଆରା। ଏବଂ ଯେଉଁଭଳିଆ ପୂଜା ବିଧି ମଧ୍ୟ।
ଶୁଣୁଥିଲେ, ଅଲଗା ପ୍ରକାରର ପୂଜା ଗୋଟେ ହୁଏ ଏଠି। କେବଳ କିନ୍ନର ନୁହେଁ, ପୁରୁଷ, ମହିଳା, ଛୋଟ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ଜମେ। ତ ନିହାତି ରୂପେ ପୂଜାକୁ ଆନନ୍ଦ କରନ୍ତୁ ଏବଂ ପୂଜାକୁ ଉପଭୋଗ କରିବା ପାଇଁ ସମସ୍ତ ଲୋକ ଯେଉଁଭଳି ଭାବେ ଭକ୍ତମାନଙ୍କର ଭିଡ଼ ଜମୁଛି, ତାହା ନିଶ୍ଚିନ୍ତ ରୂପେ ରାଜଧାନୀବାସୀଙ୍କୁ ଆହୁରି ପୂଜାର ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।